ତ୍ରୋଂ ମହାଭୟ ପରିପନ୍ଥିନୀ ବନବିହାରିଣୀ ଦୁର୍ଗେ ଦେବୀ ଧନଧାନ୍ୟଂ ରକ୍ଷ ରକ୍ଷ ସ୍ୱାହା। ବହୁ ଆବାହମାନ କାଳରୁ ଆମ ସନାତନ ଧର୍ମ ସଂସ୍କୃତିରେ ଶକ୍ତି ଉପାସନା ସର୍ବଜନ ଆଦୃତ। ଆମ ସାଂସ୍କୃତିକ ଧାରାରେ ଶକ୍ତି ଉପାସନା ଯୁଗ ଯୁଗ ଧରି ପ୍ରଚଳିତ। ଏ ସମଗ୍ର ଜଗତରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସ୍ୱରୂପରେ ପୂଜା ପାଆନ୍ତି ଶକ୍ତି, ମାନେ ଶକ୍ତି ଉପାସନାର ମୂଳ ତତ୍ତ୍ୱ ସନାତନୀ ପରମ ଶକ୍ତି ରୂପିଣୀ ମା ଭଗବତୀ। ମାଙ୍କ ରୂପଭେଦରେ ଦୁର୍ଗା, ମହାମାୟା, କାଳୀ, ଚଣ୍ଡୀ ରୂପ ସର୍ବଜନ ବିଦିତ। ଏ ସମସ୍ତ ମଧ୍ୟରୁ ଆମ ଓଡ଼ିଶାରେ ଶକ୍ତି ଉପାସନା ବହୁ ପୁରାତନ ଯୁଗରୁ ପ୍ରଚଳିତ। ତାର ପ୍ରମାଣ ମିଳିଥାଏ ଏଠାକାର ଶକ୍ତିପୀଠମାନଙ୍କରୁ। ଶକ୍ତି ଉପାସନାର ମୂଳ ଗ୍ରନ୍ଥ ଶକ୍ତି ସଂଯମ ତନ୍ତ୍ରରେ ଓଡ଼ିଶା, ବିଶେଷ କରି କଳିଙ୍ଗର ନାମ ସ୍ପଷ୍ଟ ରୂପେ ଉଲ୍ଲେଖ କରାଯାଇଛି। ମା ଶକ୍ତି ସ୍ୱରୂପିଣୀ ଓଡ଼ିଶାର କୋଣ ଅନୁକୋଣରେ ଭିନ୍ନ ରୂପରେ ପୂଜିତ। ତାରି ମଧ୍ୟରୁ ମା ଶକ୍ତି ପ୍ରକୃତି ସ୍ୱରୂପର ପ୍ରତୀକ ଭାବରେ ଦର୍ଶନ ଦିଅନ୍ତି ଆମ ବୋଇରାଣୀ ତଥା କବିସୂର୍ଯ୍ୟନଗରର ବନଦେବୀ ବା ବନଦୁର୍ଗାଙ୍କ ମାଧ୍ୟମରେ। ନମସ୍କାର, ଜୟ ମା ବନଦେବୀ। ମୁଁ ଆକାଂକ୍ଷା ପଟ୍ଟନାୟକ। ଆମ ଗଞ୍ଜଭୂମି ତଥା ଗଞ୍ଜାମର ଆଠଗଡ଼ ପାଟଣା ଜମିଦାରୀର ପେଣ୍ଠସ୍ଥଳୀ ବର୍ତ୍ତମାନର କବିସୂର୍ଯ୍ୟନଗରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ପ୍ରକୃତି ରୂପକ ଶକ୍ତିର ପ୍ରତୀକ ମା ବନଦେବୀଙ୍କ ପୀଠ। ଲୋକେ କହନ୍ତି, କିଛି ବର୍ଷ ତଳେ ବନ ଘଞ୍ଚ ଅରଣ୍ୟ ପରିବେଷ୍ଟିତ ସ୍ନିଗ୍ଧ ପରିବେଶରେ ମାଙ୍କର ଆସ୍ଥାନ ଥିଲା। ଏଣୁ ସେତେବେଳେ ମାଙ୍କ ପ୍ରତି ଭକ୍ତି ଆହୁରି ଅଧିକ ଉଜ୍ଜୀବିତ ହୋଇ ଉଠୁଥିଲା। ମାଙ୍କ ଆବିର୍ଭାବ ଏହି ସ୍ଥାନରେ କାହିଁ କେଉଁ କାଳରୁ ହୋଇଛି ତାର ଠିକଣା ନାହିଁ। ଗବେଷକଙ୍କ ମତ ଅନୁଯାୟୀ ଏହି କ୍ଷେତ୍ରଟି ବାଉଁଶ ଗଛରେ ପରିପୂର୍ଣ୍ଣ ଥିଲା। ଏଣୁ ମାଙ୍କୁ ବିଶେଷ କରି ତାନ୍ତ୍ରିକମାନେ ଯଥୋଚିତ ପୂଜାବିଧି କରି ଭୋଗରାଗ କରୁଥିଲେ। ସେ ସମୟରେ ମାଙ୍କ ପାଖକୁ ସାଧାରଣ ଜନତାଙ୍କ ସେତେଟା ଯିବା ଆସିବା ନଥିଲା। କାହିଁ କେତେବେଳେ ହଇଜା, ବସନ୍ତ ମହାମାରୀ ବ୍ୟାପିଲେ ମାଙ୍କୁ ପୂଜାପଣା ଦେବା ପାଇଁ ଲୋକ ଆସୁଥିଲେ। ପରବର୍ତ୍ତୀ ସମୟରେ ମାଙ୍କ ପାଇଁ ଏକ ଟିଣ ଘରଟିଏ ଶ୍ରୀକୃଷ୍ଣ ମହାପାତ୍ରଙ୍କ ବଂଶଧରମାନେ ତିଆରି କରିଥିଲେ। ଥରେ ଜଣେ ତାନ୍ତ୍ରିକ ନିଜ ତନ୍ତ୍ରଶକ୍ତି ବଳରେ ମାଙ୍କୁ ନେଇ ତାରି ଘର ଅର୍ଥାତ୍ କଂସାରୀ ସାହିରେ ନେଇ ରଖିଲା। ଲୋକକଥା ଅନୁଯାୟୀ ଶ୍ରୀ ପ୍ରେମାନନ୍ଦ ପଟ୍ଟନାୟକଙ୍କୁ ମା ସ୍ୱପ୍ନାଦେଶ ଦେଇଥିଲେ ଯେ ଏକ ତାନ୍ତ୍ରିକ ମୋତେ ଅନ୍ୟ ସ୍ଥାନକୁ ନେଇ ଆସିଛି, ଏଣୁ ମୋତେ ମୋ ସ୍ଥାନକୁ ଆଣି ପୁନଃ ସ୍ଥାପିତ କରାଯାଉ ଏବଂ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରି ଯଥାୋଚିତ ପୂଜାର୍ଚ୍ଚନା କରାଯାଉ। ପରବର୍ତ୍ତୀ ସମୟରେ ମାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଏଠି ହିଁ ପୁନଃ ସ୍ଥାପନା କରି ଯଥୋଚିତ ପୂଜାର୍ଚ୍ଚନା କରାଯାଇଥିଲା। ସୁନ୍ଦର ପରିବେଶ, ପଥର, ଘଞ୍ଚ ଜଙ୍ଗଲ, ବିରାଟ ବୃକ୍ଷ ମୂଳରେ ଆସୁଥିବା ଦର୍ଶକ ଏବଂ ଭକ୍ତମାନଙ୍କୁ ପ୍ରକୃତି ସ୍ୱରୂପିଣୀ ମା ବନଦେବୀ ଦର୍ଶନ ଦେଉଥିଲେ। ସୁନ୍ଦର ପ୍ରକୃତି ସହ ମାଙ୍କର ରୂପ ଭକ୍ତଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଏହି ଗୋଟିଏ ସ୍ଥାନରେ ବାନ୍ଧି ରଖୁଥିଲା। ମନ୍ଦିର ପ୍ରବେଶ ଦ୍ୱାର ମୁହଁରେ ଦୁଇ ପାର୍ଶ୍ୱରେ ଦୁଇ ଗୋଟି ସିଂହ ହାତୀ ଉପରେ ବସିଥିବାର ଦେଖିହୁଏ। ପାର୍ଶ୍ୱରେ କ୍ଷୁଦ୍ର ବନଦେବୀଙ୍କ ପ୍ରତିମା ସ୍ଥାପିତ ହୋଇଛି। ମନ୍ଦିର ପାର୍ଶ୍ୱରେ ଭଗବାନ ରାମକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଆନ୍ତି। ମୁଖ୍ୟ ମନ୍ଦିରର ପ୍ରବେଶ ପଥରେ ଏକ ବିରାଟ ଚମତ୍କାରୀ ଔଷଧୀୟ ବୃକ୍ଷ ରହିଛି। ମନ୍ଦିର ଚତୁଃପାର୍ଶ୍ୱ କାନ୍ଥରେ ଦଶମହାବିଦ୍ୟା, ନବଦୁର୍ଗା, ମା ଦୁର୍ଗାଙ୍କ ଅନ୍ୟାନ୍ୟ ରୂପମାନ ବହୁ ସୁନ୍ଦରରେ ଖୋଦିତ। ମୁଖ୍ୟ ମନ୍ଦିରର ଗର୍ଭଗୃହର ପ୍ରବେଶ ପଥରେ ଦୁଇ ଗୋଟି ସିଂହ ଏବଂ ନବଗ୍ରହ ସ୍ଥାପିତ।
ଗର୍ଭଗୃହରେ ବର୍ଷା ସମୟରେ ବର୍ଷା ପାଣି ଝରି ଝରି ଆସି ମାଙ୍କର ପାଦ ସ୍ପର୍ଶ କରେ। ଗର୍ଭଗୃହରେ ମା ବନଦେବୀଙ୍କ ସହ ଦେବୀ ଦୁର୍ଗା ଏବଂ ତାଙ୍କ ଦୁଇ ଦାସୀଙ୍କ ସହ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାଙ୍କ ଡାହାଣ ପାର୍ଶ୍ୱରେ ଦେବୀ ମଙ୍ଗଳା ଏବଂ ବାମ ପାର୍ଶ୍ୱରେ ଚଣ୍ଡୀ ପୂଜା ପାଆନ୍ତି। ବର୍ତ୍ତମାନ ମାଙ୍କୁ ସିନ୍ଦୁର, ଅଳଙ୍କାର, ପୁଷ୍ପମାଲ୍ୟ ଦ୍ୱାରା ସୁସଜ୍ଜିତ କରି ରଖାଯାଇଛି। ପ୍ରକୃତରେ ନାନା ମୁନିଙ୍କ ନାନା ମତ ଭଳି ମା ବନଦେବୀ ଉପାସନାର ଐତିହ୍ୟ ବହୁ ଗବେଷକ, ଇତିହାସକାର ସେମାନଙ୍କ ଗବେଷଣା ମାଧ୍ୟମରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। କିଛି ପୁରାତନ ଗ୍ରନ୍ଥମାନଙ୍କରେ ପ୍ରାଚୀନ ଶବରୀ ତନ୍ତ୍ର ଅନୁଯାୟୀ ମାତୃଶକ୍ତି ପରମ୍ପରାରୁ ମା ବନଦୁର୍ଗାଙ୍କ ଉପାସନା ଆରମ୍ଭ ହୋଇଥିଲା। ମହାଭାରତ ଧର୍ମଗ୍ରନ୍ଥରେ ମଧ୍ୟ ଦେବୀ ଶବର ପୁଲିନ୍ଦଙ୍କ ଦ୍ୱାରା ଉପାସିତା ହେଉଥିଲେ ବୋଲି ବର୍ଣ୍ଣନା ରହିଛି। ଶବରମାନେ ଉଡ୍ର, କଳିଙ୍ଗ ଓ ଉତ୍କଳର ଆଦିମ ଅଧିବାସୀ ରୂପେ ବୃକ୍ଷମୂଳରେ ଦେବୀଙ୍କୁ କାଷ୍ଠ ବା ପଥର ନିର୍ମିତ ଆକୃତିବିହୀନ ପ୍ରତୀକ ମାଧ୍ୟମରେ ଉପାସନା କରୁଥିଲେ। ଅନ୍ୟ କିଛି ଗବେଷକଙ୍କ ମତ ଅନୁଯାୟୀ ଗ୍ରାମଦେବୀ ହିଁ ବନଦୁର୍ଗାଙ୍କ ସ୍ୱରୂପ ଏବଂ କିଛି ଇତିହାସକାରମାନେ କହନ୍ତି ଯେ ପ୍ରାକ୍ ଯୁଗରେ ଆମ କଳିଙ୍ଗର ଅଧିବାସୀମାନେ ବୃକ୍ଷ ମୂଳରେ ଏକ ପଥରରେ ପତ୍ରମାଳା ଓ ନାନା ପ୍ରକାରର ଅରଣ୍ୟଜାତ ପୁଷ୍ପ, ଫଳ ପ୍ରଦାନ କରି ଶାରଦୀୟ ମନ୍ତ୍ର ମାଧ୍ୟମରେ ବନଦେବୀଙ୍କୁ ପୂଜାର୍ଚ୍ଚନା କରୁଥିଲେ। ପ୍ରାଚୀନ ପତ୍ର ପୂଜା ସ୍ଥାନରେ ହିଁ ବେଲପତ୍ର, ଅଶୋକପତ୍ର, କଦଳୀପତ୍ର, ଧାନ, ହଳଦୀପତ୍ର, ଡାଳିମ୍ବ ପତ୍ର, ମହଣ ପତ୍ର, ସାରୁପତ୍ର, ଜୟନ୍ତୀ ପତ୍ରକୁ ନବପତ୍ରିକା ରୂପେ ଗ୍ରହଣ କରାଯାଇଛି। କଦଳୀ ଦାଡ଼ିମି ଧାନ୍ୟଂ ହରିଦ୍ରା ମାନକଂ କଚୁଃ ବିଲ୍ୱାଶୋକୋ ଜୟନ୍ତୀ ଚ ବିଦ୍ୟା ନବପତ୍ରିକା। ଏଣୁ ବର୍ତ୍ତମାନ ମଧ୍ୟ ନବରାତ୍ରିରେ ନବପତ୍ରିକାଙ୍କୁ ନେଇ ପୂଜାର୍ଚ୍ଚନା କରାଯାଏ। ଏବଂ କିଛି ଜନସମୂହ କହନ୍ତି ଯେ ଏ ଜଙ୍ଗଲ ପ୍ରକୃତି ହିଁ ମା ବନଦେବୀ। ଆଗକାଳରେ ଲୋକ ଅରଣ୍ୟରେ ବସବାସ କରୁଥିଲେ। ଏହି ଅରଣ୍ୟ ହିଁ ସେମାନଙ୍କ ଜୀବନ ଜୀବିକାର ପ୍ରମୁଖ ମାଧ୍ୟମ ଥିଲା। ଏଣୁ ସେତେବେଳର ଅଧିବାସୀମାନେ ତାଙ୍କର ଅରଣ୍ୟ ତଥା ଜଙ୍ଗଲକୁ ହିଁ ବନଦେବୀ ବୋଲି ମାନୁଥିଲେ। ମାଙ୍କ ମୁଖ୍ୟ ପର୍ବ ଆଶ୍ୱିନ ନବରାତ୍ରିର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ପାଳନ କରାଯାଏ। ଗଣେଶ ଆବାହନ, ସୂର୍ଯ୍ୟ ନମସ୍କାର, ଅନ୍ନପୂର୍ଣ୍ଣା ପୂଜା, ବରୁଣ ପୂଜା, ଚଣ୍ଡୀ ପୂଜା, ହୋମ ଯଜ୍ଞ ସହ ପୁରୋହିତଙ୍କ ସ୍ପଷ୍ଟ ମନ୍ତ୍ର ଉଚ୍ଚାରଣ ଭକ୍ତମାନଙ୍କ ମାଙ୍କ ପ୍ରତି ଥିବା ଆସ୍ଥାନକୁ ବହୁଗୁଣିତ କରାଏ।
ଗୃହାଣ ଦୀପ ଅଭୀଷ୍ଟ ସିଦ୍ଧିଂ ଦେହି ଶରଣାଗତ ବତ୍ସଳ ଭକ୍ତ୍ୟା ସମର୍ପୟେ।
ଭକ୍ତଙ୍କ ପାଇଁ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତା ସହ ମାଘ ପୂର୍ଣ୍ଣିମା, ସଂକ୍ରାନ୍ତି, ଚୈତ୍ର ମଙ୍ଗଳବାର ଏସବୁ ଦିନ ମାଙ୍କ ଦର୍ଶନ ପାଇଁ ଲୋକଙ୍କ ସୁଅ ଛୁଟେ। ଏହି ଶକ୍ତି ଉପାସନା ଦେବୀଙ୍କ ସାଧନା ବହୁତ କଷ୍ଟସାଧ୍ୟ ହେଲେ ମଧ୍ୟ ଯଥେଷ୍ଟ ଫଳପ୍ରଦ ଅଟେ। ଏହା କରିବା ଦ୍ୱାରା ସାଧକ ଇପ୍ସିତ ଫଳପ୍ରାପ୍ତି କରି ସାଂସାରିକ ସୁଖ ଭୋଗ କରେ। ମା ବନଦୁର୍ଗାଙ୍କ କୃପା ଦୃଷ୍ଟି ପଡ଼ିଲେ ଅନ୍ଧ ତାର ଆଖି ଫେରିପାଏ, ଶାରୀରିକ ଅକର୍ମଣ୍ୟ ବ୍ୟକ୍ତି ତାର ଅଙ୍ଗ ଫେରିପାଆନ୍ତି, ଦୁଃଖିତ ବ୍ୟକ୍ତି ସୁଖ ଭୋଗ କରେ, ବିଦ୍ୟା ଅର୍ଜନ ହୁଏ, ଧନ, ଶକ୍ତି ଏବଂ ମୋକ୍ଷ ମିଳେ, ମନୁଷ୍ୟର ଭାଗ୍ୟ ବଦଳିଯାଏ। ଧନ୍ୟବାଦ। ଜୟ ମା ବନଦେବୀ।